Hi friends, good morning, Jay Jagannath. Welcome back to our new vlog. Brush କରୁ କରୁ କୁରକୁରେ ଖାଇଲେଣି, ଆଉ କିଛି ନାହିଁ ଖାଇବାକୁ? କୁରକୁରା ଦେଖା ହେଲା ତତେ। ଆଉ ୟାକୁ ଦେଖନି ଚୁଇଁକି, ଇଏ ବି ଖାଉଛି, ଅନଉଛି କୋଉଠି? ଭାଇ ଭଉଣୀ ସକାଳୁ ଉଠିକି କୁରକୁରା ଖାଉଛନ୍ତି। କୁରକୁରା ଖିଆଛି।
ସକାଳୁ ସକାଳୁ ଭାଇ ଭଉଣୀ ବସିକି ଚା ଆଉ ବିସ୍କିଟ କି କଣ ଖାଉଛନ୍ତି।
ନିମିକି, ନିମିକି।
ନିମିକି। ଆଉ ଆମ ଝିଅ ବି ଟଣା ଲଗେଇଛି ଚା ପିଅ ବୋଲି। ଗେଲି, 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 ଟିକେ ହାଇ କରିଦେନି।
ହାଇ।
ହାଇ କରିଦେ।
କହିଦେ ହାଇ।
ତା ଏନର୍ଜି ମାନେ
ତାର ମୁଡ୍ ନାହିଁ ବର୍ତ୍ତମାନ।
ଖୁସି ଥିଲେ ସେ
ସେ କିଛି ଖାଇନି, ସେଥିପାଇଁ ତା ଏନର୍ଜି ପାଉନି। ଖାଇସାରିଲା ପରେ ତା ହାଇ ବାହାରିବ। ଗେଲି, ହାଇ କହିଦେନି ତମକୁ।
ହାଇ କୁହ।
ହାଇ କହିଦିଅ। ତାର ମୁଡ୍ ନାହିଁ।
ନାଇଁ, ମୁଡ୍ ନାହିଁ।
ଆଉ କଣ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡ୍ ମର୍ଣ୍ଣିଂ କହିସାରିଛି, ତୁମେ ଗୁଡ୍ ମର୍ଣ୍ଣିଂ କୁହ।
ମୁଁ ତ କହିଦେଇଛି।
କହିଦେଇଛ। ଆମ ଝିଅ ଏବେ ଗୁଡ୍ ମର୍ଣ୍ଣିଂ କହିବ। ଗୁଡ୍ ମର୍ଣ୍ଣିଂ କୁହ ଝିଅ। ନା, ମୁହଁଟାକୁ ଦେଖ ଟିକେ, ପଚିରି ମୁହଁ। କେମିତି କାଇଁ ମୁହଁ କରୁଛୁ? ହେଲା, କହୁନୁ।
ଗୁଡ୍ ମର୍ଣ୍ଣିଂ କହିଦିଅ।
ନା, ତାକୁ ଆଜି ମୁଡ୍ ନାହିଁ।
ନାହିଁ, ତାର ମୁଡ୍ ନାହିଁ ଜମା।
ଦେଖନ୍ତୁ, ସକାଳୁ ସକାଳୁ ମୋବାଇଲ ଧରିକି ଦେଇ ବସିଗଲା, ତାର କ'ଣ ସବୁ ସର୍ଟସ୍ କ'ଣ ସବୁ ଦେଖୁଛି। ଆଉ ପ୍ରିୟା ମ୍ୟାଡ଼ାମ ତାଙ୍କର ବନ୍ଧାକୋବି କାଟିଲେଣି। କ'ଣ ବନ୍ଧାକୋବି ଘାଣ୍ଟ, ଭଜା, ବନ୍ଧାକୋବି ଭଜା, ପଖାଳ। ଆଉ ପଖାଳ ନ କଲେ କ'ଣ ହୁଅନ୍ତାନି?
କାଇଁ ଗରମ
ନହେଲେ ଆଉ କ'ଣ ସେଠି ଟିକେ କର ଟିକେ।
ସେ ପଖାଳ
ଆଉ ଗାଧୁଆ ପାଇଁ ଗାଧୁଆ ପାଇଁ କ'ଣ ହବ ଆଜି?
ଅଳ୍ପ ଅଛି, ଭାତ ମୁଠେ ବସି।
ଗାଧୁଆ ଆଜି ତ ମଙ୍ଗଳବାର,
କ'ଣ ଗୋଟେ କର, ଗୋଟେ ଆଇଟମ୍ ଫାଇଟମ୍ ବନାଅ। କ'ଣ ଏମିତି ହଉଛି ସବୁ? ଏତେ ଦିନ ପରେ ଗୋଟେ ଆସୁଛନ୍ତି ଆମ ଭଉଣୀ, ତାଙ୍କ ଗୋଟେ ଆଇଟମ୍ ଫାଇଟମ୍ କର, ଗୋଟେ ବିରିୟାନୀ ଫିରିୟାନୀ କ'ଣ ଗୋଟେ କର। ବିରିୟାନୀ, ବିରିୟାନୀ, ଚିକେନ ବିରିୟାନୀ, ମଟନ ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ, ଅଣ୍ଡା ବିରିୟାନୀ,
ଆଜି
ନାଇଁ, ମଙ୍ଗଳବାର।
ଭେଜ ବିରିୟାନୀ।
ଭେଜ ବିରିୟାନୀ କହିନି ତମ।
ନା, ଭେଜ ବିରିୟାନୀ ବନାଯିବ, ମୁଁ କରାଯିବ।
ହଁ, ସବୁ ତ ଅଛି, ଯଦି କରିବ।
କୋବି ଅଛି, ଗାଜର ଅଛି, ଆଉ ବିନ୍ସ ଫିନ୍ସ ସବୁ ନେଇ ଆସିବ। ଚାଉଳ ଅଳ୍ପ ଅଛି, ଆଉ ଅଳ୍ପ ନେଇ ଆସିବ। କାକୁଡ଼ି ଅଛି।
କଣ ଆଜି ନ ଖାଇ ହଉନି ବିରିୟାନୀ?
ହଁ, ଖାଇଲେ ଚଳିବ, କିଛି ନାହିଁ, ମୋର ଇଚ୍ଛା ନାହିଁ। ତମେ ଯାହା କରିବ ତାହା ଖାଇଦେବି। ହଉ ଠିକ, ସେଟା ଆଜି ଛାଡ଼, କ୍ୟାନସଲ୍, ବିରିୟାନୀ କ୍ୟାନସଲ୍, ଅଲଗା କ'ଣ କରିବା। ଆଉ ଆଜି ପଖାଳ ଖାଇସାର, ଖାଇସାରିଲା ପରେ କଥାବାର୍ତ୍ତା ଆଉ।
କଣ କହୁନ?
ହଉ, ଠିକ୍ ଅଛି।
ସକାଳୁ ସକାଳୁ ଦେଇ ବସିକି ଗୁଡ଼ କୁଟିଲେଣି। ଆଙ୍କୁ କୁହାଯାଇଥିଲା ଗୁଡ଼ ଆଣିବା ପାଇଁ। ଦେଖନ୍ତୁ କେମିତିଆ ଗୁଡ଼ ଆଣିଛନ୍ତି। ମୁଁ ଜୀବନରେ ଏମିତିଆ ଗୁଡ଼ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ପାଣିଆ ଗୁଡ଼ ମିଳିଲାନି।
ନା, ପାଣିଆ ନୁହେଁ, କାଠୁଆ ମିଳିଲା।
ୟାକୁ ଆଣିକି ବସିକି ନିକିମା କାମ ବସି ଆଗେ କୁଟିବୁ।
କାହିଁକିନା ଦେଇ କରିବ ପୋଡ଼ ପିଠା, ସେଥିପାଇଁ ଚାଲିଛି ପ୍ଲାନିଂ।
ଆଉ ଦେଇ କହିଥିଲେ ପୋଡ଼ ପିଠା କରିବା ପାଇଁ, ସେଥିପାଇଁ କାଲି ଯାଇଥିଲେ ମାର୍କେଟରୁ ଗୁଡ଼, ଚାଉଳ, ନଡ଼ିଆ ନେଇ ଆସିଛନ୍ତି। ଗୁଡ଼ କୁଟି ଦେଇକି ରଖିବୁ, ଚାଉଳ ବି ମୁଁ ପକେଇ ଦେଇଛି ପାଣିରେ। ଏଥିରେ ଚାଉଳ ପଡ଼ିଛି, ଚାଉଳ ବଟା ହେଇଯିବ। ଆଜି ତ ପୂର୍ଣ୍ଣିମା, ଆଜି ଖିଆ ହେବନି, କାଲିକି ଖିଆ ହେବ। ଆଜି ସବୁ ପ୍ରିପେୟାର ହେଇକି ରହିବ, କାଲିକି ଖିଆ ହେବ।
ହଉ, ନଡ଼ିଆ କୋରିକି ରଖିବ, କାଲି
ପୋଡ଼ ପିଠା ଆଙ୍କର ମାନେ ବହୁତ ପ୍ରିୟ। ଆଙ୍କର ତ ସବୁ ପ୍ରିୟ, ଏମିତି ଗୋଟେ ଜିନିଷ ନାହିଁ ଯେ ପ୍ରିୟ ନୁହେଁ ନା।
ଆଜ୍ଞା, ଖାଇବା ଜିନିଷ କୁଆର ଇଏ ଅଛି।
ମିଠା ଯାଏ।
ନା ନା, କହୁନୁ, ଖାଇବା ଜିନିଷ କାହାକୁ କଣ ପିତା ଲାଗେ? ସମସ୍ତଙ୍କୁ ଭଲ ଲାଗେ। ମତେ ଟିକେ ଏତେ ଅଧିକ ଲାଗେ, ନହେଲେ କାହାକୁ କମ୍ ଲାଗେ।
ଆଉ ପୋଡ଼ ପିଠା ଖାଇବା ପାଇଁ ମନ କରିଛନ୍ତି ଡାଡ ଟୁ ବି, ନହେଲେ ଛୁଆ ନାଳ ଗଡ଼େଇବ।
ସିଏ ଖାଇଲେ
ହଁ।
ହଉ, ଠିକ ଅଛି।
ବାପା ଆଶା ପୂରଣ କରିବ, ଛୁଆର ନାଳ ଗଡ଼େଇବ।
ତାପରେ ପୋଡ଼ ପିଠା ବନା ହଉ, ଆପଣମାନଙ୍କୁ ଦେଖାହବ।
ଆଜ୍ଞା, ଠିକ।
ଆଉ କ'ଣ କହୁଛ?
ନାଇଁ, ଭଜା ଭାଜି ସାରା ପଖାଳ ଖାଇବା ବର୍ତ୍ତମାନ।
ଖାଇବା।
ହଉ, ଏବେ ଭିଡ଼ିଓ ଟିକେ ଏଇଠୁ ଦେଖନ୍ତୁ, ଆଗକୁ ପୁଣି ପ୍ରୋସେସ୍ କ'ଣ ଅଛି ଦେଖିବେ। ଦେଖନ୍ତୁ, ଆମର ପଖାଳ ବଢ଼ା ବଢ଼ି ହେଲାଣି, ଆମେ ପଳେଇ ଆସିଛୁ ବାହାରକୁ। ଏଇ ଖରାରେ ବସିକି ଖାଇବେ। ପୁରା ପାଞ୍ଚ ଛଅଟା ପଡ଼ିଯାଇଛି ଆସନ। ଏମିତି କ'ଣ ପଡ଼ିଛି ସବୁ?
ଆଳୁ ମାନେ ରସୁଣ ପକେଇ ଦେଇକି, ରସୁଣ ପକେଇ ଦେଇକି ତାକୁ।
ଶାଗ, ବଢ଼ିଚୁରା, ଇଏ ଆମ କଟାସ ବସିଗଲାଣି ଖାଇବାକୁ।
ଶୁଣ, ସାଲମା।
ଏଇ ସାଲମା ଦଳା ମାମା କହିଲେଣି।
ଆଳୁ ଭର୍ତ୍ତା ଟିକେ କରିଦିନି।
କ'ଣ ଚୁର ପଟାସ।
ରାଗ ବି।
ଗଲେ କୋଉଠି ଆସ। ହେଇ, ଆମ ଝିଅ କାନ୍ଦିଲାଣି।
ଏଠି କଣ?
ପୁଣି ଆହୁରି ବି ଆଇଟମ୍ ଆସିଲା, ଦେଖନ୍ତୁ, ଏଇ ଆଳୁ ଭଜା। ଏଇ ଏମିତି କଲର କଣ? ଇଏ ଗୋଟେ କଲର, ସିଏ ଗୋଟେ କଲର।
ଝିଅର।
ଓହୋ, ଏଇ ସାଧା ବାଲା।
ଏଟା ରାଗ ବାଲା।
ଏଇ ଶୀତ ଦିନରେ ଯୋଉ ପୁରା ରାଉଣ୍ଡ କରି ଖାଇବା ଗୋଟେ ମଜା ଗୋଟେ ଅଲଗା ନୁହେଁ? ମଜା ଆସିଯିବ ଏଇକ୍ଷଣି। ଆଉ ଆସ, ଏଇ ଦେଖ ଏଙ୍କୁ ସବୁ। ଇଏ ଗୋଟେ ଏଇ ଝିଅ ସେ କଦଳୀ ଧରି ଦୌଡୁଛି।
ଫ୍ରିଜରୁ କଦଳୀ କାଢିକି ନେଇ।
ହେଇ, ଦେଖନ୍ତୁ, କାଲି ପରେ ପୁଣି ଆଜି ବି ପଖାଳ ଖାଇକି ଆମେ ଏଠି ବସିଗଲୁଣି। କାଲି ଆମେ ଘର ଭିତରେ ଖାଉଥିଲୁ, ଆଜି ଦେଖନ୍ତୁ ବାହାରକୁ ପଳେଇ ଆସିଛୁ।
ମୁଁ ନା ଭାଉଜ
କୋଉଟା ଖାଇବୁ ଜାଣିପାରୁନୁ।
ଏତେ ପ୍ରକାର ଖାଇବ।
ଆଉ ତାହେଲେ ଗୋଟେ ତାକୁ ଆଇଟମ ଦେଇଛି, ସେ ଖାଉ। ଏଇ।
ପାଟି କରନା।
ଏଇଠି ଭାତ ଅଛି, ସେ
ହଉ, ଆମର ପଖାଳ ଖାଇବା ଷ୍ଟାର୍ଟ ହେଇଯାଉ। ପୁଣି ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହବ। ଦେଖନ୍ତୁ, ଇଏ ମାନେ କଦଳୀ ଖାଇବାରେ ବ୍ୟସ୍ତ।
ହଁ, ଇଏ ପକେଇ
ସକାଳେ ତ ଦେଖିଥିଲେ ଗୁଡ଼ କୁଟୁଥିଲେ, ଏବେ ଦେଖ ନଡ଼ିଆ କରିଲେଣି ପିଠା ପାଇଁ। ସେ ପୁରା ପ୍ରିପେୟାର ପୁରା କରୁଛନ୍ତି। ପ୍ରିୟାଙ୍କୁ ଦେଖ କ'ଣ କରୁଛନ୍ତି। ମୁହଁଟି ଦେଖିଆ, କ'ଣ କରୁଛ? ଅଣ୍ଡା ଝାଲ। ଇସ୍, ଭଲ ଆଉ କର କର। ଆମର ତ ଗାଧୁଆ ପାଧୁଆ ସରିଯାଇଛି। ଟିକେ ନଡ଼ିଆ କୋରାକୋରି କରିବାରେ ତାଙ୍କୁ ଟିକେ ହେଲ୍ପ କରାଯାଉଛି। ଆଉ ନା କ'ଣ କହୁଛ? ହ୍ୟାଲୋ, ରାମ୍ପି ପକ। ହଉ, କର, ପିଠା କର। ପିଠା ଖାଇଲ ନା କାଲି? ନା, କାଲି ପିଠା ଖାଇଛ, ଆଜିଠୁ ସେ ପ୍ରିପେୟାର କରି ରଖିବେ।
ଏଇ ଯୋଉ ସଇଲା ବେଳକୁ ସବୁ ଚାଉଳ ବଟା, ପୁର କରା, ନଡ଼ିଆ କରା, ସବୁ ସଇଲା ବେଳକୁ ପୁରା ସନ୍ଧ୍ୟା।
ସନ୍ଧ୍ୟା।
କାହିଁକିନା ଆଜି ପୁନେଇ ପାଇଁ, ନହେଲେ ଆଜି ସକାଳୁ ଖାଇଥାନ୍ତି। ପୁନେଇରେ ଆଜି ଖିଆ ହବନି ନା।
ହଉ।
ପୋଡ଼ା।
ହଉ, ହେଲା, ଆଉ କର, କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ କରିବା କଥା କର।
କାଲିକୁ ଖାଇବୁ, ସକାଳୁ ଉଠିକି ଦାନ୍ତ ଘଷିକି।
ହଉ, ଏମାନଙ୍କୁ ଦେଖ କିନ୍ତୁ ହଉଚିନି। ଖାଇବା ନାଗି ଡକା ହଉଛି, ଆସିବାର ନାହିଁ। ଏଇ, ଖାଇବି ଚାଲ।
ଅଣ୍ଡା ଅଣ୍ଡା।
ଖାଇବି ନାହିଁ କ'ଣ? ଚାଲ।
ତାଙ୍କର ଆଜି ଆଇଁଷ କରିବେ କଣ ଖାଇବୁ?
ଚାଲ।
ସାରୁ ତରକାରୀ ଆଉ ଛୁଇଁ ଆଳୁ ପଡ଼ିକି ଆଉ ଭାତ ଆଉ ସୋଲା।
ହଉ, ଚାଲ।
କୋଉଟା କହିଲୁ?
ଦେଖନ୍ତୁ, ଆମେ ମାମୁଁ ଭଣଜା ବସିଗଲୁଣି ଖାଇବା ପାଇଁ। ସେପଟେ ଦେଖନ୍ତୁ, ଦେଇ ଆଉ ପ୍ରିୟା ତାଙ୍କର ବଢ଼ାବଢ଼ି କରୁଛନ୍ତି। ଆମେ ବସିଛୁ ଖାଇବା ପାଇଁ। କ'ଣ ଖାଇବ? ଅଣ୍ଡା। ଅଣ୍ଡା ତରକାରୀ ହେଇଛି। ଆଉ କ'ଣ ହେଇଛି? ଆମର ବାଢ଼ିକି ଦେଲା ପରେ ଆମେ ଜଣା ପଡ଼ିବ କ'ଣ କ'ଣ ଦେଇଛନ୍ତି। ଆଉ କେତେ ଖାଇବ? ଏତେ। ଆଉ ତା ମାଆକୁ ଦେଖ, ଖାଲି ଝମ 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 ହେଇକି ଆସୁଛି, କିଛି କରିବାର ନାହିଁ, ଖାଲି କହୁଛି ପଦେ, ମାନେ ବାଢ଼ିକି ଦେବା ପାଇଁ ତାର ସେତିକି ଇଏ ହଉନି। ଓଇ, ଜଲ୍ଦି ବାଢ଼ିକି ଦିଅ। ଏଇ ଆସିଗଲା।
ଏଇ ଭାତ ଆସିଗଲା।
ଏଇ ଭାତ ଆସିଗଲା, ଦେଖ, ଏଇ ଭାତ ଆସିଗଲା।
ଆମେ ମାମୁଁ ଆଉ ମୋର ଏକା ସାଙ୍ଗରେ ଖାଇଦେବୁ।
ନା ନା ନା।
ନାଇଁ।
ମାମୁଁ ଭଣଜା ଏକା ସାଙ୍ଗରେ ଖାଆନ୍ତିନି। ମାମୁଁ ଆଉ ଅଇଁଠା ଖାଆନ୍ତି ନା କଣ? ହଁ, ତାହେଲେ ଏକା ଖାଆନ୍ତି, କିନ୍ତୁ ଅଇଁଠା ଖାଆନ୍ତି।
ଆଇଁଷ ଗୋଟିଏ ଖାଇଦିଅ।
ନା ନା, ତାକୁ ଅଲଗା ଦେ। ନା ନା, ଅଲଗା ଖା।
ଥରେ ଖାଇବ ସେ, ଖାଇ ଖାଇ ତାଙ୍କର ବହୁତ ଥରେ ଖାଇବେ।
ହଉ, ଟିକେ ଖାଇଦିଅ ନହେଲେ ଆଉ କଣ କରିବ।
ଆଉ ଯଦି ସେ ଛାଡ଼ିବ, ଖାଇବ କିଏ?
ହଉ, ଠିକ୍ ଅଛି, ଚଳେଇଦେବା ଆଜି, ନହେଲେ କ'ଣ ହେଲା? ଆଜି ମାମୁଁ ଘରେ ଚଳେଇଦେବା ଆଜି। ଆଉ ହଁ, ଭଲ ଖୁସି। ଆଉ ହଉ ଆଣ। ଦେଖନ୍ତୁ, ଭାତ ଆଉ ଅଣ୍ଡା ତରକାରୀଟା ଟିକେ ଦେଖନ୍ତୁ, ପୁରା ବୋବାଲିଆ ଦେଖାଯାଉଛି। ତା କଲର୍ ଦେଖୁଛନ୍ତି, ଜବରଦସ୍ତ ଲାଗୁଛି। ଆଉ ସେପଟେ ଦେଖନ୍ତୁ, ପ୍ରିୟା ଆଉ ଦେଇ ତାଙ୍କର ବଢ଼ାବଢ଼ି କରୁଛନ୍ତି। ଆଉ ଇଏ ଆମର ଭଣଜା ତ ଆଉ ଆମେ ସାଥିରେ ଖାଇବୁ ଆଜି। ଆଉ ମାମୁଁ ଭଣଜା ଖାଇଲେ ସାଥିରେ ଭାତ ଆଉ ଅଣ୍ଡା ତରକାରୀ। ଇଏ କ'ଣ ଫୁଲକୋବି ତରକାରୀ ଦିଅ।
ଫୁଲକୋବି ତରକାରୀ।
ହଁ।
ଅଣ୍ଡା ଖାଇବି, ଫୁଲକୋବି।
ହଉ, ଠିକ୍ ଅଛି।
ବନ୍ଧାକୋବି ଭଜା।
କ'ଣ ହେଇଯିବ?
ବନ୍ଧାକୋବି ଭଜା ଯୋଉ 10।
ନିଶ୍ଚିତ ନିଶ୍ଚିତ, ଯାହା ଅଛି ଦେଇଦିଅ, ମୁଁ ଖାଇଦେବି।
ଆଜି ଯିବା ମାର୍କେଟ।
କ'ଣ ଭାଇ, ଖାଇବା ପାଇଁ ଯିବ?
ଆସୁ, ସେ କଣ ଭାତ ନେବେ, ଏକାଥରେ ଦେଇଦେଇକି ଖାଇବା।
ଆଜି ନ ନେଇକି ଗଲ।
କ'ଣ କରିବୁ ନେଇକି?
ନା ନା, ଖା ଖା।
ହଉ, ଖାଅ। କେମିତି କ'ଣ ହେଇଛି କହ, ଟେଷ୍ଟ କର।
ଟେଷ୍ଟ।
ଟେଷ୍ଟ କେମିତି ଦେଖାଉଛି ଭଲ ତ? ହଉ, ଏବେ ଆମେ ଖାଇବା ଆଉ ଟିକେ ଖାଇଦେବା ଟିକେ ଜଲ୍ଦି ଜଲ୍ଦି, ଆଉ ଖାଇ ଟିକେ ରେଷ୍ଟ ନେବା।